ନମସ୍କାର। ମର୍ଣ୍ଣିଂ ୟୋଗା, ଖାସ କରିକି ଶୀତ ଦିନରେ ସକାଳ 15ରୁ 20 ମିନିଟ୍ ବାହାର କରି ଯଦି ଯୋଗ କରୁଛନ୍ତି, ନିରୋଗ ରହିବା ସହିତ ସହିତ ପୁରା ଦିନଟି ଫୁର୍ତ୍ତିଲା ଅନୁଭବ କରିବେ। ଶ୍ୱାସ ନେବାର ପ୍ରକ୍ରିୟା: ସରଳ ସୁଖାସନରେ ବସିଯିବେ, ମେରୁଦଣ୍ଡର ହାଡ଼ ସ୍ପାଇନକୁ ସିଧା ରଖିବେ, ଗର୍ଦନ ଆମର ନେକ୍କୁ ମଧ୍ୟ ସିଧା ରଖିବା, ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା ଏବଂ ଆମେ ଆମର ଡାହାଣ ହାତ ନେଭାଲ ରିଜନ୍ ଉପରେ ଦେବା, ଷ୍ଟୋମାକ୍ ଉପରେ ଦେବା। ଚେକ୍ କରିବା ନିଜର ଶ୍ୱାସକୁ। କିଭଳି ଚେକ୍ କରିବା? ଯେତେବେଳେ ଆମେ ଶ୍ୱାସ ନେବା, ସମ୍ପୂର୍ଣ୍ଣ ଭାବରେ ଫୁଲ୍ ୟୋଗିକ ବ୍ରିଥ୍ ଆମେ ନେବା, ଯାହାକୁ କୁହାଯାଏ ୟୋଗିକ ବ୍ରିଥ୍। ସେଇ ସମୟରେ ଆମର ପେଟଟି ବେଲୁନ ଭଳି ଫୁଲିବା ଉଚିତ ୟା ଫୁଲେଇବା ପାଇଁ ଚେଷ୍ଟା କରିବେ। ଶ୍ୱାସ ନେବା, ଶ୍ୱାସ ଯେତିକି ଯେତିକି ଭିତରକୁ ଯିବ, ପେଟଟି ଆମର ସେତିକି ସେତିକି ଉପରକୁ ଫୁଲିବ। ପୁଣି ଯେତେବେଳେ ଶ୍ୱାସ ଆମେ ବାହାରକୁ ବାହାର କରିବା, ଆମର ପେଟଟି ସେତିକି ଭିତରକୁ ପଶିବା ଉଚିତ। ମାନେ ଆମେ ସମ୍ପୂର୍ଣ୍ଣ ଭାବରେ ଶ୍ୱାସକୁ ବାହାରକୁ ବାହାର କଲେ ଶରୀର ଡିଟକ୍ସିଫାଏ ହୁଏ। ଏଭଳି ଆମେ ୟୋଗିକ ବ୍ରିଥ୍ 5 ଥର ପ୍ରାକ୍ଟିସ୍ କରିବା। ତାପରେ ଆମେ ଏବେ କରିବା କପାଳ ଭାରତୀ। କପାଳ ଭାରତୀ ଗୋଟିଏ ବହୁତ ସହଜ ପ୍ରାଣାୟାମ ଏବଂ ଏହାଦ୍ୱାରା ଆମର କୋର୍ ମସଲ୍ସ, ଆମର ଷ୍ଟୋମାକ୍ ରିଜନରେ ଯେତେ ଅର୍ଗାନ, ଚେଷ୍ଟ ରିଜନରେ ଶ୍ୱାସ ନେବାରେ, ଡିଟକ୍ସିଫାଏ ହେବାରେ, ପାଚନ କ୍ରିୟା ବଢ଼େଇବାରେ ଏ ଆମକୁ ସାହାଯ୍ୟ କରେ। ତ କପାଳ ଭାରତୀ କିଭଳି କରିବା? ଦୁଇ ହାତ ଆମେ ଆମର ଜଙ୍ଘ ଉପରେ ରଖିବା, ହାତ ପାପୁଲି ଆକାଶ ଉପରକୁ ଖୋଲା କରି ରଖିବା ଏବଂ ଶ୍ୱାସ ନେବା। ଶ୍ୱାସ ନେବା ସମୟରେ ଆମର ପେଟ ନର୍ମାଲ ରହିବ ଆଉ ଯେତେବେଳେ ଆମେ ଶ୍ୱାସକୁ ବାହାରକୁ ବାହାର କରିବା, ପେଟ ଭିତରକୁ କରିବା। ବାହାରକୁ ବାହାର କରିବା ସମୟରେ ଶ୍ୱାସକୁ ଥ୍ରୋ କରିବା, ଜୋର ଭାବରେ ବାହାରକୁ ଫିଙ୍ଗିବା, ଯାହାଦ୍ୱାରା କି ଏଭଳି ଗୋଟିଏ ଶବ୍ଦ ଆପଣମାନଙ୍କୁ ଶୁଭିବ। ତ ଏହି କପାଳ ଭାରତୀ ପ୍ରାଣାୟାମକୁ ଆମେ 20 ଥର ପ୍ରାକ୍ଟିସ୍ କରିବା। 10 ଥର ପ୍ରାକ୍ଟିସ୍ କରିବା ପରେ ଟିକେ ରେଷ୍ଟ ନେବେ ଯଦି ଆରମ୍ଭ କରୁଛନ୍ତି। ଯେଉଁମାନେ ପ୍ରତ୍ୟେକ ଦିନ କରି ଅଭ୍ୟାସ ଅଛି, ସେମାନେ ଡାଇରେକ୍ଟ 20 ଥର କରିପାରିବେ ଏବଂ ଯେଉଁମାନେ ଆରମ୍ଭ କରୁଛନ୍ତି କପାଳ ଭାରତୀ, ସେମାନେ ପ୍ରଥମେ 10 ଥର, ପୁଣି ରେଷ୍ଟ ନେଇ ଆଉ 10 ଥର କରିବେ। ଏବେ ଆମେ ସ୍ପାଇନ୍ର ହେଲ୍ଥ ପ୍ରତି ଧ୍ୟାନ ଦେବା ପାଇଁ ଏହି ଆସନକୁ କରିବା। ସିଧା ହୋଇ ବସିବା, କିନ୍ତୁ ଆମର ଡାହାଣ ହାତ ଉପର ଶରୀରର ଉପର ଅଂଶକୁ ଆମେ ବାମ ପଟକୁ ଝୁଙ୍କେଇବା, ପୁଣି ଶରୀରର ଉପର ଅଂଶକୁ ଆମେ ଡାହାଣ ପଟକୁ ଝୁଙ୍କେଇବା। ଆଉ ସେଇ ସମୟରେ ଆମେ ନର୍ମାଲ ଶ୍ୱାସ ନେବା। ଶ୍ୱାସ ନେବା ସମୟରେ ଆମେ ଡାହାଣକୁ ମୋଡ଼ିବା, ଦୁଇ ହାତକୁ ଡାହାଣକୁ ମୋଡ଼ିବା। ଶ୍ୱାସ ବାହାରକୁ ବାହାର କରିବା ସମୟରେ ଆମେ ରିଲାକ୍ସ ହେବା, ସେଣ୍ଟର ହୋଇଯିବା। ଏହି ଆସନକୁ ମଧ୍ୟ ଆମେ 5 ଥର ବାମ ପଟରେ ଏବଂ 5 ଥର ଡାହାଣ ପଟରେ ରିପିଟେଡ଼ଲି କରିବା। Breathe in, turn to your right side, right ସାଇଡ୍କୁ breathe out, relax. ଏବେ ଦୁଇ ଗୋଡ଼କୁ ସିଧା କରିବା ଏବଂ ଡାହାଣ ଗୋଡ଼ ଫୋଲ୍ଡ କରିବା। ଫୋଲ୍ଡ କରି ଉପର ପାର୍ଟକୁ ଆମେ ଡାହାଣ ପଟକୁ ଝୁଙ୍କେଇବା। ବାମ ହାତ ଡାହାଣ ଗୋଡ଼ର ଜଙ୍ଘ ସାଇଡ଼ରେ ରଖିବା, ଷ୍ଟ୍ରେଚ୍ କରିବା। ଏହି ସମୟରେ ଶରୀରକୁ ଷ୍ଟ୍ରେଚ୍ କରିବା, ସିଧା କରିବା ସ୍ପାଇନକୁ। ସେଭଳି ଆମେ ରିପିଟେଡ଼ଲି କରିବା, ବାମ ଗୋଡ଼ ସହିତ ମଧ୍ୟ କରିବା ଏବଂ ଏହି ଆସନକୁ ରିପିଟେଡ଼ଲି 3 ଥର ବାମ ଗୋଡ଼ ସହିତ, 3 ଥର ଡାହାଣ ଗୋଡ଼ ସହିତ କରିବା। ଶ୍ୱାସ ଆମର ନର୍ମାଲ ଗତିବିଧି ରହିବ, ଶ୍ୱାସର ଗତି ନର୍ମାଲ ରହିବ ଏବଂ କିଛି ସମୟ ନିକୁ ଷ୍ଟ୍ରେଚ୍ କରାଇବା ଏବଂ ଦୁଇ ଗୋଡ଼କୁ ସିଧା କରିବା। ଏବେ ନିର ହେଲ୍ଥ ପାଇଁ କରିବା ପ୍ରତ୍ୟେକ ଦିନ ପ୍ରାକ୍ଟିସ୍। ଦୁଇ ଗୋଡ଼କୁ ଏବେ ଆମେ ରିଲାକ୍ସ କରି ଯୋଡ଼ିବା, ଦୁଇ ନିକୁ ପାଖରେ ଯୋଡ଼ିବା ଏବଂ ଶ୍ୱାସ ନେବା ସମୟରେ ଉପରକୁ ଉଠାଇବା, ଶ୍ୱାସ ଛାଡ଼ିବା ସମୟରେ ତଳକୁ କରିବା। Breathe in and breathe out, breathe in and breathe out. ଏଭଳି ଆମେ 5 ଥର କରିବା ଏବଂ ହସ୍ତପାଦାସନ କରିବା। ଧୀରେ ଧୀରେ ପାଦର ସହାୟତା ନେବା, ଦୁଇ ହାତକୁ ଧରିବା। ଯେଉଁମାନଙ୍କର ହାତ ପାଦ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ, ସେମାନେ ନିଜର ଯାହା ଯେଉଁ ପର୍ଯ୍ୟନ୍ତ ହାତ ପହଞ୍ଚୁଛି କମ୍ଫର୍ଟେବୁଲ୍ ସେଇ ପର୍ଯ୍ୟନ୍ତ ନେବେ ହାତକୁ ଏବଂ ଅଣ୍ଟା ପର୍ସନ ତଳକୁ ଶରୀରକୁ ଝୁଙ୍କେଇବେ। ପାଦହସ୍ତାସନ। ଶ୍ୱାସ ନେବା ସମୟରେ ଶରୀରକୁ ଉପରକୁ ଉଠାଇବା, ଶ୍ୱାସ ଛାଡ଼ିବା ସମୟରେ ଶରୀରକୁ ତଳକୁ ଝୁଙ୍କେଇବା। ଏହାକୁ ଆମେ ରିପିଟେଡ଼ଲି 5 ଥର କରିବା। ଧୀରେ ସେ ସରଳ ସୁଖାସନରେ ଆସିଯିବା। ଏବେ ଆମେ ନେକ୍ସଟ ପ୍ରାଣାୟମ କରିବା, ଅଲ୍ଟରନେଟ୍ ନଷ୍ଟ୍ରିଲ୍ ବ୍ରିଦିଂ। ବାମ ହାତରେ ଚିନ୍ ମୁଦ୍ରା କରିବା। ବୃଦ୍ଧାଙ୍ଗୁଠି ଏବଂ ସେକେଣ୍ଡ ଆଙ୍ଗୁଠିକୁ ହାଲକା ଭାବରେ ଟଚ୍ କରିବା, ନିଜର ଜଙ୍ଘ ଉପରେ ରଖିବା। ମେରୁଦଣ୍ଡ ହାଡ଼ ସିଧା, ସ୍ପାଇନକୁ ସିଧା ରଖିବା, ବେକକୁ ସିଧା ରଖିବା। ଡାହାଣ ହାତର ଦୁଇ ଆଙ୍ଗୁଠି ଆମର ଦୁଇ ଆଇବ୍ରୋ ମଝିରେ ରଖିବା। ବାମ ନାକରେ ନିଶ୍ୱାସ ନେବା ଧୀରେ ଧୀରେ, ବ୍ରିଥ୍ ଇନ୍ ୱିଥ୍ ଲେଫ୍ଟ। ବାମ ନାକରେ ନିଶ୍ୱାସ ନେବା ଧୀରେ ଧୀରେ ଏବଂ ଶ୍ୱାସ ବାହାର କରିବା ଡାହାଣ ନାସିକା ଦ୍ୱାରା। ଆଉ ଯେତେବେଳେ ଆମେ ଡାହାଣ ନାସିକାରେ ଶ୍ୱାସ ବାହାର କରିବା, ବାମ ନାସିକାକୁ ଆଙ୍ଗୁଠି ମାଧ୍ୟମରେ ହାଲକା ସା ବନ୍ଦ ରଖିବା। ଏବେ ଆମେ ଡାହାଣ ନାସିକାରେ ଶ୍ୱାସ ନେବା ଧୀରେ ଧୀରେ ଏବଂ ବାମ ନାସିକାରେ ବାହାର କରିବା। ଇଏ ଗୋଟିଏ ରାଉଣ୍ଡ। ଏଭଳି ଆମେ 3 ରାଉଣ୍ଡ ପ୍ରାକ୍ଟିସ୍ କରିବା ନାଡ଼ି ଶୋଧନ ପ୍ରାଣାୟମ, ଅଲ୍ଟରନେଟ୍ ନୋଷ୍ଟ୍ରଲ ବ୍ରିଦିଂ। ଏହାପରେ କିଛି ସମୟ ଆମେ ମେଡ଼ିଟେସନ୍ ପାଇଁ ବସିବା। ସରଳ ସୁଖାସନରେ ବସିବା। ଦୁଇ ହାତକୁ ଢିଲା କରିବା, କାନ୍ଧକୁ ଢିଲା ଛାଡ଼ିବା, ମେରୁଦଣ୍ଡ ହାଡ଼ ସିଧା ରଖିବା। କିଛି ସମୟ ଆମେ ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ କିଭଳି କରିବା, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ପ୍ରତ୍ୟେକ ପ୍ରାଣାୟାମ ଆଉ କିଛି ଆସନ ପ୍ରାକ୍ଟିସ୍ କରିବା ପ୍ରତ୍ୟେକ ଦିନ ଏବଂ ଲାଷ୍ଟରେ କିଛି ମେଡ଼ିଟେସନ୍ କରିବା। ଏହା ଗୋଟିଏ ଫୁଲ୍ ପ୍ୟାକେଜ୍, ଯାହା ଆମକୁ ନିରୋଗୀ ରଖିବା ସହିତ ସହିତ ବହୁତ ସାରା ମାନସିକ ରୋଗ ଏବଂ ଶାରୀରିକ ରୋଗରୁ ପ୍ରିଭେଣ୍ଟ କରେ, ଆମକୁ ବଞ୍ଚାଇ ରଖେ। ତା ସହିତ ମନର ଅବସ୍ଥା ଭଲ ହୁଏ, ପଜିଟିଭିଟି, ସକାରାତ୍ମକ ସୋଚ ମନରେ ଆସିଥାଏ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଭିଡ଼ିଓ ଗୁଡ଼ିକୁ। ନିଜ ନିଜର ମତାମତ ଜରୁର ଡେସ୍କ୍ରିପସନ୍ ବକ୍ସରେ ଲେଖିବେ। ପ୍ରତ୍ୟେକ ଦିନ 15 ମିନିଟ୍ ଏଭଳି ଗୋଟେ ସିକ୍ୱେନ୍ସରେ ପ୍ରାକ୍ଟିସ୍ କରିବେ ଯୋଗ ଏବଂ ଧ୍ୟାନ। Stay healthy and stay happy. କାଲିର ଭିଡ଼ିଓରେ ଆମେ ଜାଣିବା ଧ୍ୟାନ କିପରି କରିବା।